Moments later.
ମାରିବା ପାଇଁ ତୁମ ହାତ ଉଠିଲା କେମିତି? ପାଗଳରେ ମୂର୍ଖ ରାଜନ, ତୋର ଭୟ ନାହିଁ। ପାଗଳରେ ମୂର୍ଖ ରାଜନ, ତୋର ଭୟ ନାହିଁ।
The next morning.
Hi friends, good Morning, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଏଇଟା ଆକ୍ଚୁଆଲି ଆମ ଗାଁ ଛକଟା। ଏଇପଟେ ଅଛି ଆମ ଜମି ଗୁଡ଼ାକ। ଆମେ ଆଜି ପଳଉଛୁ, ମାନେ ଘରକୁ ଯାଉଛି ମୁଁ। ଏଇଟା ଅଛି ଆମ ଗାଁର ମାନେ କଲୋନୀ ପଡ଼ା। ଏଇଟା ଆମ ଗାଁ ପାଣି ଟାଙ୍କି। ଏଇ ପାଣି ଟାଙ୍କିରୁ ହିଁ ନଦୀର ପାଣି ନା କୋଉଟା କହୁଛନ୍ତି। ଏଇଟା କିଏ କିଏ କେତେ ଲୋକ ଘର ବନେଇଲେଣି, ପୁରା ଗଦା ଗଦା ଲୋକ। ଏପଟେ ଦେଖନ୍ତୁ, ସବୁ ନ୍ୟାଚୁରାଲ, ଆମ ଆଡ଼େ ପୁରା ନ୍ୟାଚୁରାଲ ବି।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଟା ଆମର, ଆମେ ଯେଉଁଦିନ ଆସିଲୁ ଆମ ଗାଁରୁ ଦୁର୍ଗା ପୂଜା ସରିଲା ପରେ, ଏଇଟା ଆକ୍ଚୁଆଲି ଭବାନୀପାଟଣାରେ ଗାଡ଼ି ପୂଜା କରିବା ପାଇଁ ଆମେ ଏଠି ଅଟକିଥିଲୁ। ଏଇଟା ହେଉଛି ମନ୍ଦାର ବଗିଚା ପଡ଼ାର ଦୁର୍ଗା ପୂଜା, ମାନେ ଏଇଟା ମୋ ମାମୁଁ ଘର ପଡ଼ା। ତ ଏଠି ଗାଡ଼ି ପୂଜା କଲୁ ଆମେ ଦଶମୀ ଦିନ। ଆକ୍ଚୁଆଲି ଆମେ ଆମ ଘରୁ ଆସିଲୁ, ତ ଆମେ ଜଲ୍ଦି ଆସିଲୁ, କାହିଁକିନା ସେଦିନ 12:30 ପରେ ପୂଜା ଆରମ୍ଭ ହେଲା, ନହେଲେ ଆମେ ଆମ ଗାଁରେ ପୂଜା କରିକି ଆସିଥାନ୍ତୁ। ତ ଏଇଟା ନନା ପୂଜା କରୁଛନ୍ତି। ତାପରେ ପୂଜା କରିକି ଏଇଟା ଇଏ ଲେମ୍ବୁ ମଡ଼େଇବେ। ତାପରେ ଆମେ ମୋ ସାଙ୍ଗ ଘରକୁ ଟିକେ ବୁଲିବାକୁ ଯିବୁ। ତାପରେ ଆମେ ପଳେଇବୁ ସିଧା ମାନେ ଘରକୁ ଯିବା ପାଇଁ। ଆଉ ବାଟରେ ଟିକେ ଯାଇଥିଲୁ ମୋ ପିଇସି ଘରକୁ, ତାପରେ ଆମେ ସିଧା ଘରକୁ ପଳେଇଲୁ ଅନୁଗୁଳ। ତଥାପି ଯାଉ ଯାଉ ବହୁତ ଲେଟ୍ ହେଇଗଲା ଆମର, ରାତି ହେଇଗଲା ପୁରା 11ଟା ଘରେ ପହଞ୍ଚୁ ପହଞ୍ଚୁ, ମାନେ ଆମ ଗାଁରେ ପହଞ୍ଚୁ ପହଞ୍ଚୁ। ଏଇଟା ଦେଖନ୍ତୁ ଲେମ୍ବୁ ବାନ୍ଧିବା ପାଇଁ।
ଆଉ ଫ୍ରେଣ୍ଡସ୍, ଏବେ ଆମେ ଗାଡ଼ି ପୂଜା କରିସାରିଲୁ। ହଉ, ଚାଲ। ରୀନା ଖୁସି ହେଇଯିବେ। ତ ଫ୍ରେଣ୍ଡସ୍, ଗାଡ଼ି ପୂଜା ସରିଗଲା। ତାପରେ ଏବେ ଆମେ ଯାଉଛୁ ଏଇଠି ଭବାନୀପାଟଣା ମାମୁଁ ଘର ସାହିର ଦୁର୍ଗା ପୂଜା ଯେଉଁ ମନ୍ଦାର ବଗିଚା ପଡ଼ା, ସେଠି ଆମେ ଗାଡ଼ି ପୂଜା କଲୁ। ସିଧା ଏକା ଏଇଠି SBI ATM ନାହିଁ କି, ଏଇ ସିଧା ତ ଯିବା। ଆଉ ଏଇଠି ଭଲ ରାସ୍ତା ଅଛି। ମୁଁ ଭାବିଲି ଏଠି ପୂଜା ଭିଡ଼ ଥିବ ବୋଲି ମୁଁ ତ ମନେଇଲିନି। ଏପଟେ ବୁଲିକି ଗଲୁ।
ସିଧା ତ।
ଆମେ ଏପଟେ ଗଲୁ ତ, ହଁ।
ଇଆଡ଼େ ନା?
ହଁ।
ହାଁ?
ହଁ। ଏପଟେ। କ୍ୟାସ୍ ବି ଉଠେଇଥାନ୍ତ, ପଇସା ଅଛି କି?
ଆଉ ଏ ବ୍ରିଜଟା ହେଉଛି ମାନେ ବୋଧେ ବେଲଗାଁ ବ୍ରିଜ୍। ଆମେ ବେଲଗାଁ ପର୍ଯ୍ୟନ୍ତ ହେଇଥିଲୁ, ମାନେ 2ଟା 3ଟା I think ହେଇଯାଇଥିଲା।
ଅନୁଗୁଳଟା ଗୋଟେ।
ଅନୁଗୁଳଟା ଗୋଟେ ଯାହା ହେଲେ ବି ଆମ ଗାଁ ଭଳିଆ ହେଇଛି। हमको नहीं पता ବା କେତେ ଟାଇମ୍ ହେଇଗଲା।
ଏ ପିଲାର ମଦରେ ନାହିଁ।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ଆମେ ଅନୁଗୁଳ ଟାଉନ୍ ପହଞ୍ଚିଗଲୁ। ଏଇଠୁ ଆମ ଘରକୁ ଲାଗିବ ଘଣ୍ଟେ।
ପଚାରିବାକୁ ଭାଇ।
PTC କୁଆଡ଼େ ଯିବ ପୁରା ମୋ ଆଖି। ତ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚି ଯାଇଛୁ।
ସିଲୁ ଘର, ସିଲୁ
ସିଲୁ ଗୁଡ଼ାକ ନା ମୁଁ ଯାଉଛି, ଅଲଗା ରାସ୍ତାରେ ଛାଡ଼ିଛନ୍ତି। ଆମେ ତ ବହୁତ ପୁରା ମାନେ ବହୁ ଅଲଗା ରାସ୍ତାରେ ଯାଉଛୁ। ଇଏ ତ ଭୁଲିଗଲେଣି ବହୁତ ଦିନ, ଜାଣିପାରୁନାହାନ୍ତି। ପୁରା ଦିନ ସାରା ଟ୍ରାଭେଲରେ ପୁରା କେମିତି ହେଇଗଲାଣି। ମାନେ ପହଞ୍ଚିଗଲୁ ଫାଇନାଲି। ସିଏ ପୁରା ଖୁସି, ତାଙ୍କ ଏରିଆ ଆସିଗଲେ ତ, ତାଙ୍କ ଟାଉନଟା, ସେ ପୁରା ଖୁସି ପୁରା। ଗଛଟାକୁ ରାତିରେ ଏକା ଲଗେଇଦେବା ପାଇଁ କହିବ। ଆମ ଘରୁ ଗଛଟେ ଆଣିଛୁ ଆମେ, ମାନେ ଅଁଳା ଗଛ, ଅଁଳା ଗଛ।
ଯାତ୍ରା ଦେଖି ଯାଇଥିଲା।
କିଏ?
ପିଲାଟା ତେଲ ମାରିଛି ମାନେ ଅଲଗା ପ୍ରକାର।
କିଏ? କାହାକୁ?
ନାଇଁ, ମୁଁ ଏଇ ରାସ୍ତା ପିଲାଟାକୁ।
ମାନେ।
ଟାଉନରେ ଏତିକି ନାଇଁ ହେବା, ଭବାନୀପାଟଣାରେ ବି ତ କେତେ ବଢ଼ିଆ ସବୁ।
ଏଇଟା ତ ଅଛି, ଏଇଟା ଢେଙ୍କାନାଳ କଟକ।
ଏଇଟା କ'ଣ? ଏଇଟା ମଣ୍ଡପଟା। ହଁ, ଏଇଟା ଗୋଟେ ବଢ଼ିଆ ହେଇଛି ମଣ୍ଡପଟା। ଆକୁ କୁହାଯାଏ କିଛି ଏକ୍ସଟ୍ରା ବୋଲେ ଏଇଟା ହେଇଛି ମଣ୍ଡପଟା, ମସ୍ତ ହେଇଛି।
ପଚାର କାହା ଗୋଟେ।
ବଢ଼ିଆ ହେଇଛି ମଣ୍ଡପଟା। ଏଇଟା ଗୋଟେ ମଣ୍ଡପ ଫ୍ରେଣ୍ଡସ୍, ଏଇଟା ଅନୁଗୁଳର ପିଟିସି କୋଉ ପଟେ?
The next morning.
ଆଉ ଫ୍ରେଣ୍ଡସ୍, ଏଇଟା ଆମେ ସେଦିନ ଘରେ ପହଞ୍ଚି ଯାଇଥିଲୁ। ତାପରେ ଏଇଟା ଆମ ଘରେ ନୁହଁ, ତା ପରଦିନ ଆମେ ବ୍ରହ୍ମପୁର ବାହାରି ଯାଇଥିଲୁ। ତ ବାଟରେ ମୋର ଦେଢ଼ ଶାଶୁ ଘର, ତାଙ୍କ ଘରେ ପଶିଥିଲୁ। ତ ମୋ ଭାଣିଜୀମାନଙ୍କ ପାଇଁ ଦୋଳି ଥିଲା, ତ ମୁଁ ଟିକେ ଦୋଳି ଝୁଲୁଛି। ଆଉ ଏ ଭିଡ଼ିଓଟା ଏତିକିରେ ଏଣ୍ଡ କରୁଛି। Bye bye. ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିଦେବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ସେୟାର କରିଦେବେ।